ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ପାଟରପଦା ଗ୍ରାମ ଅଞ୍ଚଳରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଏହି ପ୍ରକଳ୍ପଟି ପାଟରପଦା ମୌଜା ବଳିଗାଡ଼ିଆ ତଇଳାରେ ହେଉଛି। ଏହି ପ୍ରକଳ୍ପକୁ ସ୍ଥାନୀୟ ଅଞ୍ଚଳର 6ଟି ଗ୍ରାମ ପଞ୍ଚାୟତ 20 ଖଣ୍ଡ ଗ୍ରାମର ଗ୍ରାମବାସୀ ଦୃଢ଼ ବିରୋଧ କରିଥିଲେ। ଏଥିପାଇଁ ଗତ ଶନିବାର ଦିନ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦାନ କରିଥିଲେ। ପ୍ରକଳ୍ପ ପାଇଁ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ମଧ୍ୟ ପ୍ରାୟ 6000 ଲୋକ ଏହାକୁ ବିରୋଧ କରିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଜନଶୁଣାଣି ରଦ୍ଦ ହେଲା ବୋଲି ଘୋଷଣା କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ମୁଁ ମୋ ପଞ୍ଚାୟତର ଲୋକମାନଙ୍କୁ ଧରିକି ଆସି ଶାନ୍ତି ଶୃଙ୍ଖଳାର ସହିତ କଲେକ୍ଟର ମହାଶୟଙ୍କୁ ଦାବି ପୂରଣ କରିବା ପାଇଁ ଦେବୁ, କିଛି କହିବା ପାଇଁ ଆସିଛୁ।
କ'ଣ କହିବେ?
ଏଇ ମୋ ପଞ୍ଚାୟତରେ ଯେଉଁ ବର୍ଜ୍ୟବସ୍ତୁ କାରଖାନା ହେଉଛି, ତାର ବିରୋଧ କରିବା ପାଇଁ। ଆମ ସେଠି କମ୍ପାନୀ ଆମେ କରେଇ ଦେବୁ।
ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ନକଲି ଦସ୍ତଖତ ମାଧ୍ୟମରେ ପ୍ରକଳ୍ପକୁ ମଞ୍ଜୁର ଦିଆଯାଇଛି, ତାହା ବେନିୟମ କାର୍ଯ୍ୟ ଏବଂ ତାହାର ତଦନ୍ତ ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଆଜ୍ଞା ବାରମ୍ବାର କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ଉପଜିଲ୍ଲାପାଳଙ୍କୁ, ଲୋକାଲ ସାଂସଦ ସମସ୍ତଙ୍କୁ ଆଜ୍ଞା ଆମେ ଲିଖିତ ଭାବରେ ବହୁବାର ଦେଲୁଣି ଆଜ୍ଞା, ଥରେ ନୁହଁ। କଲେକ୍ଟରକୁ କିଛି ନହେଲେ ଆମେ ତ ଆଜ୍ଞା 4 ଥରରୁ 5 ଥର ଲିଖିତ ଭାବରେ ଦେଲୁଣି, ମେଲ୍ କରିଛୁ ଆଜ୍ଞା, ଦେଖା କରିଛୁ ଆଜ୍ଞା। ଆଜ୍ଞା, ଆମର ଗୋଟେ ବର୍ଜ୍ୟବସ୍ତୁ ପ୍ରକଳ୍ପ ସେଠି ସେ ତିଆରି କରିବା ପାଇଁ ଯୋଜନା କରିଛନ୍ତି, ଯାହାକୁ ଗୋଟେ ଜନଶୁଣାଣି ହେଇଥିଲା ଦେଢ଼ ବର୍ଷ ତଳେ। ସେଥିରେ ଆମର ହଜାର ହଜାର ଲୋକ ବିରୋଧ କରିଥିଲେ, 7-8 ହଜାର ଲୋକ ବିରୋଧ କରିଥିଲେ। ଆମର ସେତେବେଳେ ଥିଲେ additional sub collector, sorry, sub collector ଥିଲେ ଶଶାଙ୍କ ଶେଖର ଦାସ ସାର୍। ସେ କହିଲେ ଜନଶୁଣାଣି ରଦ୍ଦ କରାଗଲା। ଏଇଟା ହେଉଛି ଆଜ୍ଞା 2020 ମସିହା କଥା ଆଜ୍ଞା। ରଦ୍ଦ କରାଗଲା। ତାପରେ କିନ୍ତୁ ତାକୁ ଭୁଲ ଆଉ ଥରେ ସେ କ'ଣ କରିଛନ୍ତି, ତାକୁ ନକଲି ସିଗ୍ନେଚର୍ କରେଇକି ଭିତିରିଆ ତାକୁ ଆଜ୍ଞା ଆପ୍ରୁଭ୍ କରେଇଛନ୍ତି, ଯେଉଁଟାକି ଆଜ୍ଞା ବେଆଇନ ଭାବରେ ଆପ୍ରୁଭ୍ କରିକି ସେ ପ୍ରୋଜେକ୍ଟକୁ ସେମାନେ ସେଇଠି କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି।
ଜନସାଧାରଣ ବିରୋଧୀ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବା ସହିତ ନକଲି ଦସ୍ତଖତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଯଦି ପ୍ରକଳ୍ପ ସେଠାରୁ ସ୍ଥାନାନ୍ତର ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମ ଗାଁରେ ଏକ ବିଦେଶୀ କମ୍ପାନୀ ଆସି ଆମ ଅଞ୍ଚଳରେ ଏକ ଆବର୍ଜନା କମ୍ପାନୀ ଗଠନ କରିବାକୁ ଯାଉଛି। ସେ କମ୍ପାନୀ ଗଠନ ହେଲେ ଆମ ଅଞ୍ଚଳ ପ୍ରଦୂଷିତ ହେବା 100% ଅଛି। ଯେଉଁ ଜାଗାରେ ସେ କମ୍ପାନୀ କରୁଅଛି, ତା ପାଦଦେଶରେ ରାଜୁଡ଼ା ଅମଳରୁ ଢେଙ୍କାନାଳ ରାଣୀଙ୍କ ନାଁରେ ଥିବା ଗୋଟେ MIP project ଅଛି। ସେଇ ପ୍ରୋଜେକ୍ଟର ଜଳ ଉପରେ 5ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। କିନ୍ତୁ ସେ କମ୍ପାନୀ ଯେହେତୁ ତା ମୁଣ୍ଡ ଦେଶରେ କରୁଅଛି, ସେ କମ୍ପାନୀର ଦୂଷିତ ଜଳ ସେ ଜଳରେ ମିଶିବ, ଯାହାଫଳରେ ଆମେ ପଞ୍ଚାୟତ ପ୍ରଭାବିତ ହେବୁ। ଏଣୁ ଏହାକୁ ଆମେ ଦୃଢ଼ ଭାବେ ପ୍ରତିବାଦ କରୁଛୁ। ଆମ ଅଞ୍ଚଳରେ ଏ କମ୍ପାନୀ ବନ୍ଦ ରହୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।